ଧୀରେ ଧୀରେ ଆହୁରି ଭୟଙ୍କର ହେଉଛି ଟ୍ରପିକାଲ ସାଇକ୍ଲୋନ୍ ଫ୍ରେଡି। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ଆଉ ପ୍ରଳୟ ରଚିବ ବାତ୍ୟା ଫ୍ରେଡି। କିଛି ଘଣ୍ଟା ମଧ୍ୟରେ ମୋଜାମ୍ବିକ୍ ଉପକୂଳରେ ହିଟ୍ କରିବ। ପ୍ରବଳ ବେଗରେ ବହିବ ପବନ। ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ରହିବା ଆଶଙ୍କା ରହିଛି। ଲ୍ୟାଣ୍ଡଫଲ୍ ପରେ ବନ୍ୟା ଏବଂ ଭୂସ୍ଖଳନ ଆଶଙ୍କା ରହିଛି। 72 ଘଣ୍ଟା ଧରି ଅତି ପ୍ରବଳ ବର୍ଷା ଏବଂ ପବନ ହେବା ନେଇ ପୂର୍ବ ଅନୁମାନ କରାଯାଇଛି। ଏଥର ଅଧିକ ପ୍ରଳୟଙ୍କାରୀ ରୂପ ଧରି ଫ୍ରେଡି ତାଣ୍ଡବ ରଚିବ। ଜାମ୍ବେଜିଆ ସହିତ ଟେଟେ, ସୋଫ୍ଲା ଏବଂ ନାମ୍ପୁଲା ରାଜ୍ୟର 5.5 ଲକ୍ଷ ଲୋକ ଏବେ ବିପଦ ମୁଖରେ ଅଛନ୍ତି। ପୂର୍ବ ଭାରତ ମହାସାଗରର ଅଷ୍ଟ୍ରେଲିଆ ଉପକୂଳରେ ଫେବୃଆରୀ 6 ତାରିଖରେ ସୃଷ୍ଟି ହୋଇଥିଲା ଫ୍ରେଡି। ପ୍ରାୟ 5000 ମାଇଲ ପାର କରି ପଶ୍ଚିମରେ ପହଞ୍ଚିଛି। ପୁରା ଭାରତ ମହାସାଗରରେ 34 ଦିନ ରହି ସବୁ ରେକର୍ଡ ଭାଙ୍ଗିଛି ଫ୍ରେଡି। ଫେବୃଆରୀ 21ରେ ମାଡାଗାସ୍କର ଏବଂ ଫେବୃଆରୀ 24ରେ ମୋଜାମ୍ବିକରେ ଲ୍ୟାଣ୍ଡଫଲ୍ କରିଥିଲା ଫ୍ରେଡି।
ବର୍ତ୍ତମାନ ଯୋଉ ଲ୍ୟାଣ୍ଡଫଲ ର ଯୋଉ ପ୍ରୋସେସ ଅଛି ସେ ଚାଲିଛି, କିନ୍ତୁ ସିଷ୍ଟମଟା ବହୁତ ସ୍ଲୋ ହେଇଯାଇଛି। 6ରୁ 8 କିଲୋମିଟର ବେଗରେ ଗତି କରୁଛି ଆଉ ପ୍ରପର ଲ୍ୟାଣ୍ଡଫଲ ହବନି, କାରଣ ସିଏ ପୁଣି 48 ଘଣ୍ଟା ଚାଲିଗଲା ପରେ ପୁଣି ରିଟର୍ନ କରିବ। ସେଇଥିପାଇଁ କି ସେ ଆଉ ଭିତରକୁ ବେଶୀ, ମୋଜାମ୍ବିକର ବେଶୀ ଭିତରକୁ ମାଲାୱି, ଜିମ୍ବାୱେ ଆଡେ ଯିବନି, କିନ୍ତୁ ସେଇ କୋଷ୍ଟରେ ରହିକି ନେକ୍ସଟ ଯୋଉ 72 ଘଣ୍ଟା ଆସୁଛି ପ୍ରବଳ ମାତ୍ରାରେ ବର୍ଷା ଦବ। ଆଉ ୱିଣ୍ଡର ମାତ୍ରା ଲାଗୁଛି କାଟାଗୋରୀ 1 ମେଣ୍ଟେନ କରିପାରେ, ଅପ୍ ଟୁ 170 କିଲୋମିଟର ୱିଣ୍ଡ ଦେଇପାରେ। ଆଉ ଷ୍ଟର୍ମ ସର୍ଜ, କିନ୍ତୁ ବହୁତ ବର୍ଷା ଦବ ଆଉ ସିଷ୍ଟମଟା ପୁଣି ରିଟର୍ନ କରିବ, ପୁଣି ଇଣ୍ଟେନ୍ସିଫାଇ ହବାର ବି ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ଯୋଉ ତାର ଲାଇଫ ସାଇକେଲ ଏଣ୍ଡ ହଉନି, ଆହୁରି କଣ୍ଟିନ୍ୟୁ କରିବ।